ମାଳି ପର୍ବତ ବଞ୍ଚାଅ, ହିଣ୍ଡାଲକୋ ହଟାଅ, ପୁଣି ଗର୍ଜିଲା ମାଳି ପର୍ବତ ସୁରକ୍ଷା ସଂଘ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ମାଳି ପର୍ବତ ସୁରକ୍ଷା ସମିତିର 4 ଦିନ ଧରି ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଜି ସୋରିଷପଦର ପଞ୍ଚାୟତର ଡେକାପାର ଗ୍ରାମରେ ଏକ ବଡ଼ ଧରଣର ସଭା ଆୟୋଜନ କରାଯାଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଭାବେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗଦେଇ ଲୋକଙ୍କୁ କିଭଳି ସଂଗଠନ ସୁଦୃଢ଼ କରି ଏହି ପୁଞ୍ଜୀଭୂତ ଦଲାଲ କମ୍ପାନୀକୁ ହଟାଇବା ଏବଂ ଆମ ପ୍ରକୃତି, ଜଳ, ଜମି, ଜଙ୍ଗଲକୁ କିଭଳି ବଞ୍ଚାଇବା ସେ ଉପରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସରକାର କମ୍ପାନୀର ଟିକସ ପାଇବା ଆଶାରେ ଆମ ନିରୀହ ଆଦିବାସୀ ବସବାସ କରୁଥିବା ଜଙ୍ଗଲକୁ ନଷ୍ଟ କରି ଖଣି ଖନନ କରିବାକୁ କମ୍ପାନୀ ହାତରେ ଟେକି ଦିଆଯାଉଛି ବୋଲି ସିଧା ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ଅନ୍ୟମାନେ କହିଥିଲେ, ଯଦି ଏହି ପାହାଡ଼କୁ ଖଣି ଖନନ କରାଯାଏ, ତାହେଲେ ଆମ ଆଦିବାସୀମାନଙ୍କ ଜୀବନ ଜୀବିକା ନଷ୍ଟ ହେବା ସହିତ ଆମ ପ୍ରକୃତି ନଷ୍ଟ ହୋଇଯିବ ଏବଂ କୋରାପୁଟ ଏକ ମରୁଭୂମି ପାଲଟିଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ମାଳି ପର୍ବତ ସଭାପତି ବିଜୟ ଖିଲ, ଏଜେଏଲ୍ ସଭାପତି ତ୍ରିଲୋଚନ ମୁଦୁଲି, କେଜେଏସ୍ଏସ୍ ସଭାପତି ଦାସୀ ନନ୍ଦୀବାଲି, ସେରୁବନ୍ଧ ସଭାପତି ଭଗବାନ ଗଲରୀ, ଦୁଇ ଜିଲ୍ଲା ପରିଷଦ ଟିକାଇ ଗେମେଲ ଓ ମୋହନ ଜାନିଙ୍କ ସହିତ ଅନେକ ସଂଗଠନର ସଂଗ୍ରାମୀ ନେତା ଉପସ୍ଥିତ ରହିଥିବା ବେଳେ ଚାରିଗୋଟି ପଞ୍ଚାୟତର ସରପଞ୍ଚ ଓ ଖୁଡ଼ି, ସୋରିଷପଦାର ପାଖୁଝୋଲା, ଦୋଳେଇଗୁଡ଼ା ପଞ୍ଚାୟତର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ହିଣ୍ଡାଲକୋ କମ୍ପାନୀ ପ୍ରତ୍ୟେକ ଗ୍ରାମର ସ୍କୁଲରୁ ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରିଥିବାରୁ ସେହି କମ୍ପାନୀ ବ୍ୟାଗକୁ ସଂଗ୍ରହ କରି ନିଆଁ ଲଗାଇ ଜାଳିଦେଇ କମ୍ପାନୀ ଦେଇଥିବା ବ୍ୟାଗ୍ ଦରକାର ନାହିଁ ବୋଲି କହିଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।